ପେଶାରେ ସେ ଜଣେ ବ୍ୟାଙ୍କ କର୍ମଚାରୀ, କିନ୍ତୁ ନିଶା ତାଙ୍କର ମଡେଲିଂ। ଗ୍ଲୋବାଲ ମଡେଲ ଇଣ୍ଡିଆରେ ସେ ଟାଇଟଲ୍ ଜିତିଛନ୍ତି ଏବଂ ଆଗକୁ ସେ ମାଲେସିଆକୁ ଯିବେ ଏବଂ ଭାରତକୁ ରିପ୍ରେଜେଣ୍ଟ କରିବେ। ସେ ହେଉଛନ୍ତି ବଲାଙ୍ଗୀର ସତ୍ୟନାରାୟଣ ପଡ଼ାର ସାଗରିକା ପାଣିଗ୍ରାହୀ। ତାଙ୍କ ସହିତ ଆମେ ଅଛୁ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଆପଣ ଯେହେତୁ ଟାଇଟଲ୍ ଜିତିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ଏବେ ତ ଜାନୁଆରୀରେ ମାଲେସିଆ ଯିବାର ଅଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ, because ମୋତେ ସିଲେକ୍ଟ କରିଛନ୍ତି ଇଣ୍ଡିଆରୁ ଯେ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି, ତ ବହୁତ ହି ଗର୍ବ ଲାଗୁଛି, ବହୁତ ବଡ଼ ଚାନ୍ସ ଏଇଟା ମୋ ପାଇଁ।
ପୁରା କାର୍ଯ୍ୟକ୍ରମ କେମିତି ଥିଲା? କେତେ ଦିନର କାର୍ଯ୍ୟକ୍ରମ ଥିଲା? କେଉଁଠି ଥିଲା? କେମିତି ଟାଇଟେଲ୍ ହାସଲ କରିବା ପାଇଁ କାହାକୁ ଶ୍ରେୟ ଦେବେ?
କାର୍ଯ୍ୟକ୍ରମ ପୁରା 4 ଦିନର ଥିଲା। ଟୋଟାଲ 4 ଦିନର ଲାଗି ଲାଗି ଆମେ ସବୁ ପାର୍ଟିସିପେଣ୍ଟ ଗୋଟେ ହୋଟେଲରେ ଥିଲୁ, ଯେମିତି ବିଗ୍ ବସ୍ ହାଉସ୍ ନାହିଁ କି, ଆମେ ବାହାରକୁ ବି ଯାଇପାରୁନଥିଲୁ କିଛି, ପୁରା ଗୋଟେ ହୋଟେଲରେ ହିଁ ଥିଲୁ। ଖାଇବା ପିଇବା ଆମର ସବୁ କାର୍ଯ୍ୟକ୍ରମ ସେ ଗୋଟେ ହୋଟେଲରେ ହେଇଥିଲା, ପୁରୀ ବେନସେନ୍ ହୋଟେଲରେ ଥିଲା ସବୁ। ଆଉ ଆମର ଯୋଉ ରହୁଛି ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, କ୍ଲୋଜ ଡୋର ଇଣ୍ଟରଭ୍ୟୁ ଥିଲା, ଆଉ ତାପରେ ସେସନ୍ ଥିଲା, ଗ୍ରୁମିଂ ସେସନ୍ ଥିଲା, ସବୁ ଥିଲା। ତ ବହୁତ କିଛି ଶିଖିବାକୁ ବି ମିଳିଛି। ଆଉ ମୋର ଏତେ ଇମ୍ପ୍ରୁଭମେଣ୍ଟ ଯୋଉଟାକି ଆଗରୁ ହେଇନଥିଲା। ମୁଁ ଫାଷ୍ଟ ମୋର ଶୋ ଯୋଉଟା ମୁଁ ଯାଇଥିଲି, କିଛି ଟାଇଟଲ ମିଳିନଥିଲା ମୋତେ। ମୁଁ ଧୀରେ ଧୀରେ ବହୁତ ଇମ୍ପ୍ରୁଭମେଣ୍ଟ କରିଛି, ଆଉ ତାର ସବୁ ଶ୍ରେୟ ଯାଉଛି ଡକ୍ଟର ପ୍ରୀତମ ବାଗ ସାର୍ଙ୍କୁ ଆଉ ଅମର ସାମୁ ସୋନାୱାନେ ସାର୍ଙ୍କୁ। ସେମାନେ ମୋତେ ବହୁତ ସପୋର୍ଟ ଆଉ ବହୁତ ଗାଇଡ୍ କରିଛନ୍ତି, ମୋତେ ବହୁତ ପଲିସିଂ କରିଛନ୍ତି ଯେ କେମିତି ମୁଁ ଆଗକୁ ଯାଇପାରିବି ମଡେଲିଂ କ୍ୟାରିୟରରେ।
ଆପଣ ଆଗରୁ ଆଉ କୌଣସି ଟାଇଟେଲ୍ ଜିତିଥିଲେ କି? କ୍ୟାରିୟର କେବେଠୁ ଆରମ୍ଭ କଲେ ମଡେଲିଂ କ୍ୟାରିୟରଟା?
ମୋର ମଡେଲିଂ କ୍ୟାରିୟରଟା ମୁଁ 2018ରୁ ଷ୍ଟାର୍ଟ କରିଛି, ଯୋଉଟାକୁ ମୁଁ ଝାରସୁଗୁଡ଼ାର ଓଡ଼ିଶା ବିୟୁଟି ଏକ୍ସପୋ ଶୋକୁ ଯାଇଥିଲି। ମୁଁ କିଛି ବି ଟାଇଟଲ ପାଇନଥିଲି। ତାପରେ ମୁଁ ଆମ ବଲାଙ୍ଗୀରରେ ହେଇଥିଲା ମିସ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ସେଥିରେ ମୁଁ ସବ୍ ଟାଇଟଲ ପାଇଥିଲି ମିସ୍ ବେଷ୍ଟ ଫଟୋଜେନିକ୍। ତାପରେ ଆମର ହୋଇଥିଲା ଲକଡାଉନ ଫ୍ୟାସନ୍ ଶୋ, ଯୋଉଟାକି ଆମର ବଲାଙ୍ଗୀରର ସୁରଜ ପାଣିଗ୍ରାହୀ ଦାଦା ଆଉ ଆକାଶ କୁମ୍ଭାର ଦାଦା ସେମାନେ କରିଥିଲେ। ତ ସେଠି ମୁଁ ସେକେଣ୍ଡ ରନର ଅପ୍ ହେଇଥିଲି। ଆଉ ସେଠୁ ହିଁ ମାନେ ମୋତେ ଏ ଶୋ ପାଇଁ କହିଥିଲେ ଯେ ତମେ ଅଡ଼ିସନ୍ ଦିଅ, ଟ୍ରାଏ କର, ମେ ବି ତମେ କିଛି ହେଇପାରିବ। ତ ଅଡ଼ିସନ୍ଟା ପୁରୀରେ ଥିଲା। ପୁରୀରେ ମୁଁ ଅଡ଼ିସନ୍ ଦେଲା ପରେ ତାପରେ ମୁଁ ଓଡ଼ିଶାରୁ ସିଲେକ୍ଟ ହେଇଥିଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ଓଡ଼ିଶାରୁ ଆମେ ଆହୁରି ବି ଜଣ ସିଲେକ୍ଟ ହେଇଥିଲୁ, କେତେ ଜଣ, ତ ସମସ୍ତେ ଆମେ ତାପରେ ଯୋଉ ଫିନାଲେଟା ଥିଲା ପୁରୀରେ, ତାପରେ ମୁଁ ଏବେ ଇଣ୍ଡିଆର ୱିନର ହେଇଛି।
ଆଉ ଗୋଟେ ଜିନିଷ ଯଦି ଦେଖିବା, ଯେତେବେଳେ ମଡେଲିଂକୁ ଜଣେ କ୍ୟାରିୟର କରେ, ପ୍ରାୟ ପରିବାରର ସପୋର୍ଟ ଅଧିକାଂଶ ମିଳେନି, କିନ୍ତୁ ଆପଣଙ୍କୁ କେମିତି ଫ୍ୟାମିଲି ସପୋର୍ଟ କେମିତି ମିଳିଲା ଆଉ ଅନ୍ୟମାନଙ୍କୁ କ'ଣ କହିବେ?
ମଡେଲିଂ କରିୟରକୁ ତାମାନେ ଅନ୍ୟମାନେ ଯୋଉ ମେଣ୍ଟାଲିଟିରେ ନିଅନ୍ତି ସେମିତି ବିଲକୁଲ ବି ନୁହେଁ। ଆମେ ନିଜର ଉପରେ ରହୁଛି, ଆମେ କେମିତିଆ ତାକୁ ପ୍ରଭାବିତ କରୁଛୁ ୟା କେମିତିଆ ତାକୁ ୟୁଟିଲାଇଜ କରୁଛୁ। ମୋର ଫ୍ୟାମିଲି ସପୋର୍ଟ ଅବଭିୟସଲି ବହୁତ ରହେ। ମୋ ଫ୍ୟାମିଲି ସପୋର୍ଟ ଅଛି ବୋଲି ତ ମୁଁ ସେତେ ଦିନ ଏକା ଯାଇକି ବାହାରେ ରହିକି ମୁଁ ଏତେ ବଡ଼ ଟାଇଟଲ ଆଣିଛି। ଆଉ ଆସିଲା ପରେ ଘରେ ସମସ୍ତେ ବହୁତ ଖୁସି ବି ହେଲେ, ମୋର ବହୁତ ଭଲସେ ପଡ଼ାର ସମସ୍ତେ ମିଶିକି ପୁରା ସ୍ୱାଗତ କରିଛନ୍ତି।
ଯେଉଁ ୟଙ୍ଗ ଜେନେରେସନକୁ କ'ଣ କହିବେ, ଯେଉଁମାନେ ମଡେଲିଂକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ମଡେଲିଂ କିଛି ଜଣ ୟଙ୍ଗ ଜେନେରେସନକୁ ମୁଁ ଏଇଟା କହିବି, ସମସ୍ତେ ଭାବନ୍ତି it's all about beauty. It's not about beauty, it's about ପୁରା ଅଲ୍ ଓଭର ଟ୍ୟାଲେଣ୍ଟ। ଆପଣଙ୍କର ସବୁକୁ ନେଇକି ଜଜମେଣ୍ଟ ହୁଏ। ଆମର ଯୋଉ 4 ଦିନ ଆମେ ଥିଲୁ, ପୁରା ସବୁ ଜିନିଷକୁ ନେଇକି ଜଜମେଣ୍ଟ ହେଉଥିଲା, ଲାଇକ୍ ବିହେଭିୟର, କିଏ କାହା ସାଙ୍ଗରେ ବହୁତ ଭଲ ମିଶୁଛି। ଯେହେତୁ ଆମର ବାହାରୁ ବି ଆସିଥିଲେ, ଇଣ୍ଡିଆ ବାହାରୁ ବି ଆସିଥିଲେ ବହୁତ ଜଣ, ତ ସେ ସବୁକୁ ନେଇକି ମାର୍କିଂ ହଉଥିଲା। ତ ତମେ ନିଜକୁ ପୁରା ଗୋଟେ ଅଲ୍ ଓଭର କମ୍ପ୍ଲିଟ୍ ଟ୍ୟାଲେଣ୍ଟର ପ୍ୟାକେଜ ବନେଇବ ଯଦି, ତମେ ଏ ଲାଇନରେ ବହୁତ ଆଗକୁ ଯାଇପାରିବ।
ଆପଣ ଯେହେତୁ ଜଣେ ବ୍ୟାଙ୍କ କର୍ମଚାରୀ, ତା ସହିତ ମଡେଲିଂ ଦୁଇଟାକୁ କେମିତି କ'ଣ ସମୟ ଦେଇପାରୁଛନ୍ତି?
ସମୟ ତ ମୁଁ ଯଦି ଅନେଷ୍ଟଲି କହିବି, ମୋ ବ୍ୟାଙ୍କ, ମୋ ବସ୍ ମାନେ ୟା ମୋ ବ୍ୟାଙ୍କ ମୋତେ ବହୁତ ସପୋର୍ଟ କରନ୍ତି। ଅଲଗା କେଉଁ ବ୍ୟାଙ୍କରେ ଏତେ ଛୁଟି ମିଳେନି, ମୋତେ ଯେତେ ଛୁଟି ମିଳେ। ଆଉ ମୁଁ ଏଇଟା ଜିତିବି ଆସିବି, ମୋତେ ପର୍ସନାଲି ସମସ୍ତେ, ଆମ BM sir ହୁଅନ୍ତୁ କି ଆମର କ୍ଲଷ୍ଟର ହେଡ୍ ଆଶିଷ ସାର୍ ହୁଅନ୍ତୁ, ସମସ୍ତେ ମୋତେ କଲ୍ କରିକି ପର୍ସନାଲି କଂଗ୍ରାଚୁଲେସନ୍ ଜଣେଇଛନ୍ତି ଆଉ ମାଲେସିଆ ଯିବା ପାଇଁ ତୁ ଟ୍ରାଏ କର, ତାମାନେ ତିଆରି କର କହିକି କହିଛନ୍ତି, ଆଉ ବହୁତ ସପୋର୍ଟ କରନ୍ତି ଆମ ବ୍ୟାଙ୍କରେ।
ତ ଦେଖନ୍ତୁ, ସିଏ ବ୍ୟାଙ୍କ କର୍ମଚାରୀ ହେଲେ ମଧ୍ୟ ମଡେଲିଂକୁ କ୍ୟାରିୟର କରିଛନ୍ତି ଏବଂ ବଲାଙ୍ଗୀର ନୁହଁ, ଓଡ଼ିଶା ନୁହଁ, ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ମାଲେସିଆରେ ଏବଂ ଆଗକୁ ୱାର୍ଲଡର ବିଭିନ୍ନ ଯେଉଁ ଦେଶ ରହିଛି, ବିଭିନ୍ନ ଦେଶର ମଡେଲର ଆସିବେ ଆଉ ସେଇଠି ସିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ ସକ୍ସେସ୍ ହୁଅନ୍ତୁ ଏବଂ ଭାରତର ନାଁ କରନ୍ତୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।